ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବିବାହ ସିଜନ ପୂର୍ବରୁ ଏମିତି ମହଙ୍ଗା ହେଲା ସୁନା ରୂପା ଦର ସାମାନ୍ୟ କମିଛି। ସୂଚନା ଅନୁସାରେ, ପାର୍ବଣ ଋତୁ ପରେ ଭାରତରେ ବିବାହ ସିଜନ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଲୋକମାନେ ବହୁ ପରିମାଣରେ ସୁନା ଓ ରୂପା କିଣନ୍ତି। ଯଦି ଆପଣ ଆଜି ମଧ୍ୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରିଛନ୍ତି, ତେବେ ଜାଣି ନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,148 ଟଙ୍କା ରହିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅବଧି 5 ବର୍ଷ ବଢ଼ିଲା। ସୂଚନା ଅନୁସାରେ, ଦୀପାବଳି ପୂର୍ବରୁ ଦେଶର କୋଟି କୋଟି ଜନତାଙ୍କ ହିତକ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଆଗାମୀ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି ବିଜେପି ସରକାର। ଏହି ଯୋଜନା କୋଭିଡ ମହାମାରୀ ସମୟରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସଶକ୍ତ ଓ ସମୃଦ୍ଧି ରାଷ୍ଟ୍ର ଭାବେ ପରିଗଣିତ ହୋଇଛି। ବିଜୁ ପକ୍କା ଘର ଉପରେ ବଡ଼ ଖବର, ମୂଳରୁ ମାଇପ ନାହିଁ, ପୁଅ ନା ନବୀନା। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିଥିବା ପର୍ଯ୍ୟନ୍ତ ନାନା ଚମତ୍କାର ଶାସନ ଦେଖିବାକୁ ମିଳିବ। ଏଠି ଚାଷ ଜମି ନଥାଇ ହିତାଧିକାରୀମାନଙ୍କୁ କାଳିଆ ଟଙ୍କା ମିଳିଯାଉଛି। ଏକାଧିକ କୁଟା ମାଲିକ ବିଜୁ ପକ୍କା ଘର ମିଳିଯାଉଛି। ସେହି କ୍ରମରେ ଗୋଟିଏ ଚମତ୍କାରପ୍ରଦ ଖବର ହେଉଛି, ମୂଳରୁ ବିଜୁ ପକ୍କା ଘର ନାହିଁ, କିନ୍ତୁ ହିତାଧିକାରୀକୁ ମିଳିଛି ଘର ମରାମତି ପାଇଁ ଖର୍ଚ୍ଚ ଟଙ୍କା। ରାସନ କାର୍ଡ ଧାରୀଙ୍କ ପାଇଁ ଦୁଃଖ ଖବର, ଏମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀକୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାସନ କାର୍ଡଧାରୀମାନଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଖୁସିରେ ରହିବେ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି କି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ସବୁ ସ୍ଥାନରେ ହେବ ପ୍ରବଳରୁ ପ୍ରବଳ ବର୍ଷା। ସୂଚନା ଅନୁସାରେ, ଶୁକ୍ରବାର ଦିନ ପଶ୍ଚିମବଙ୍ଗ ଦକ୍ଷିଣ ଜିଲ୍ଲା ଓ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସତର୍କ ସୂଚନା ଜାରି କରିଛନ୍ତି। 15, 16, 17, 18, 19 ପର୍ଯ୍ୟନ୍ତ ପୂର୍ବ ଭାରତ ଓ ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପିଏମ୍ କିଷାନ 8 କୋଟି ଚାଷୀକୁ ମିଳିଲା କିସ୍ତି ଟଙ୍କା, ଆକାଉଣ୍ଟକୁ ପଠାଇଲେ ସରକାର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। କିଷାନ ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ 18,000 କୋଟି ଟଙ୍କା କୃଷକ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀକୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସମ୍ଭାବ୍ୟ ଝଡ଼ ବର୍ଷାକୁ ନେଇ ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ଦେଖାଯାଇଛି। ଫଳରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଜିଲ୍ଲାବାସୀଙ୍କୁ ବିଭିନ୍ନ ବିପଦ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ଖରିଫ ଧାନରେ ଥୋଡ଼ା ବାହାରିଛି। ସେହିପରି ଦରଜା ପାଚିଲା ଡାଳୁଆ ଧାନ ଏବେ କ୍ଷେତରେ ଅଛି। ହାର୍ଭେଷ୍ଟର ଓ ମୂଲିଆଙ୍କ ଅଭାବ ଅଛି। ଶୀଘ୍ର ଅମଳକୁ ନେଇ ଚାଷୀ ଆଶଙ୍କାରେ ରହିଅଛି।